ହର ଘର ତ୍ରିରଙ୍ଗା ଅଭିଯାନର ସିଧା ପ୍ରସାରଣ, ପଦଯାତ୍ରାର ସିଧା ପ୍ରସାରଣ ଏବଂ କିଭଳି ଭାବେ ଏହି ଅଭିଯାନ କରାଯାଇଛି, ଏ ପଦଯାତ୍ରା କରାଯାଇଛି, ସମସ୍ତ ପ୍ରସ୍ତୁତି କରାଯାଇଥିଲା, ଯାହାର ସିଧାସଳଖ ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଥିଲେ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନେତୃତ୍ୱରେ ହିଁ ପଦଯାତ୍ରା କରାଯାଇଥିଲା। ମେଘେଶ୍ୱର ମନ୍ଦିର ନିକଟରେ ଏହି ପଦଯାତ୍ରା ପହଞ୍ଚି ସାରିଛି ଏବଂ ସମସ୍ତଙ୍କ ହାତରେ ଯେଭଳି ଭାବେ ଜାତୀୟ ପତାକା ସମସ୍ତେ ହାତରେ ଧରି ଆଗକୁ ଆଗକୁ ଚାଲିଥିଲେ ଏବଂ ଏହି ପଦଯାତ୍ରାରେ ସମସ୍ତେ ସାମିଲ ହୋଇ ବେଶ ଉତ୍ସାହିତ ମଧ୍ୟ ରହିଥିବାର ଆପଣ ଚିତ୍ର ମଧ୍ୟ ଦେଖିପାରୁଥିଲେ। ଏବଂ ବର୍ତ୍ତମାନ ମେଘେଶ୍ୱର ମନ୍ଦିର ନିକଟରେ ପଦଯାତ୍ରା ପହଞ୍ଚି ସାରିଛି ଏବଂ ପ୍ରଶାନ୍ତ ମଧ୍ୟ ରହିଛନ୍ତି, ଆମକୁ ଅଧିକ ସୂଚନା ଦେଉଛନ୍ତି। ପ୍ରଶାନ୍ତ, ଯାହା ଆପଣ ସୂଚନା ଦେଉଥିଲେ, ମେଘେଶ୍ୱର ମନ୍ଦିର ନିକଟରେ ପଦଯାତ୍ରା ପହଞ୍ଚି ସାରିଛି, ଆଗକୁ ଆଉ କ'ଣ ରହିଛି କାର୍ଯ୍ୟକ୍ରମ ପ୍ରଶାନ୍ତ?
ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି ଯେଉଁ ପଦଯାତ୍ରା ଆରମ୍ଭ ହୋଇଥିଲା ଲିଙ୍ଗରାଜ ମନ୍ଦିର ପାଖରୁ, ଯେଉଁ ପଦଯାତ୍ରା ଆରମ୍ଭ ହୋଇଥିଲା, ପଦଯାତ୍ରା ଆସିକି ପହଞ୍ଚି ସାରିଛି, ମେଘେଶ୍ୱର ମନ୍ଦିର ପାଖରେ ପହଞ୍ଚି ସାରିଛି। ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ଅନ୍ୟ ବିଭାଗୀୟ ସଚିବମାନେ ମଧ୍ୟ ଏହି ପଦଯାତ୍ରା ସାମିଲ ଥିଲେ, ପହଞ୍ଚି ସାରିଛନ୍ତି। ଏବଂ ଏଠି ନିଶ୍ଚିତ ଭାବରେ ସମସ୍ତଙ୍କର ଏବେ ଅପେକ୍ଷା ରହିଛି, ଯେଉଁ ପଦଯାତ୍ରା ହେଉଥିଲା ସେ ପଦଯାତ୍ରା ନିଶ୍ଚିତ ଶେଷ ହେବ ଏବଂ ଅନ୍ୟ ନେତୃବୃନ୍ଦ ମଧ୍ୟ ଏଠି ରହିଛନ୍ତି। ଆମେ ଚାହିଁବା କିଛି ଯୁବକ ଯେଉଁମାନେ ରହିଛନ୍ତି, ଯେଉଁମାନେ ଏ ପଦଯାତ୍ରାରେ ସାମିଲ ହେଇଛନ୍ତି, ସମସ୍ତଙ୍କର ମଧ୍ୟ ଆମେ କିଛି ମତାମତ ମଧ୍ୟ ନେବାକୁ ଚାହିଁବା ଯେ ପଦଯାତ୍ରାରେ କିଭଳି ଭାବରେ ସେମାନେ ସାମିଲ ହୋଇଛନ୍ତି ଏବଂ ପଦଯାତ୍ରାରେ କିଭଳି ସାମିଲ ହୋଇଛନ୍ତି, ଭାରତୀୟ ହିସାବରେ ନିଜକୁ କିଭଳି ଭାବରେ ଗର୍ବ ଅନୁଭବ କରୁଛନ୍ତି, ଏସବୁ ପାଇଁ ଆମେ ନିଶ୍ଚିତ ଭାବରେ କିଛି ପ୍ରତିକ୍ରିୟା ନେବାକୁ ଚାହିଁବା। ଜଣେ ଯୁବ ଭାରତୀୟ ହିସାବରେ ଆପଣ କେତେ ଗର୍ବିତ ଆଜିର ଦିନରେ ପଦଯାତ୍ରାରେ ସାମିଲ ଥିଲେ?
ନିହାତି ଆଜିର ଗର୍ବର ବିଷୟ। ଆଜି ସିଏମ୍ ବି ଆସିଛନ୍ତି। ଦେଖନ୍ତୁ, ଆଜି ସାରା ଦେଶରେ ଆଜି ପୁରା ତିରଙ୍ଗା ଯାତ୍ରା ଚାଲିଛି। ଏବେ ବର୍ତ୍ତମାନ ଯୁବ ମୋର୍ଚ୍ଚା ବି ମାଷ୍ଟର କ୍ୟାଣ୍ଟିନରେ ଦେଖିଥିବେ, ଏବେ ଯୁବ ମୋର୍ଚ୍ଚା ପୁରା 100ରୁ ଅଧିକ ଲୋକ ନେଇକି ପୁରା ଯୁବ ମୋର୍ଚ୍ଚା।
ନିଶ୍ଚିତ ଭାବରେ ପ୍ରତ୍ୟେକଟି ଲୋକ ଯେତେବେଳେ ନିଜକୁ ଭାରତୀୟ ଭାବି ଗର୍ବ କରୁଛି, ହାତରେ ତିରଙ୍ଗା ଧରୁଛି ଏବଂ ପଦଯାତ୍ରାରେ ସାମିଲ ହେଉଛି, ସବୁ ଭାରତୀୟଙ୍କ ପାଇଁ ଆଜି ଗର୍ବର କଥା ଏବଂ ଆଜି ଦିନକୁ ସମସ୍ତେ ପାଳନ କରୁଛନ୍ତି। ଯେତେବେଳେ ଆସନ୍ତାକାଲି ସ୍ୱାଧୀନତା ଦିବସ ପାଳନ କରାଯାଉଛି, ତା ଅବ୍ୟବହିତ ପୂର୍ବରୁ ଆଜିର କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଗୋଟେ ଗର୍ବର କଥା।
ବିଲକୁଲ, ଆଜିର ଏହି ଅଭିଯାନ ବା ଏହି ପଦଯାତ୍ରା ସମସ୍ତଙ୍କ ପାଇଁ ଗୋଟେ ଗର୍ବର କଥା। ଧନ୍ୟବାଦ ପ୍ରଶାନ୍ତ ସମସ୍ତ ସୂଚନା ପାଇଁ। ସିଧାସଳଖ ରହିଥିଲେ ପ୍ରଶାନ୍ତ, ଅଧିକ ସୂଚନା ଦେଉଥିଲେ।